ସାର୍, ମୋ ନାଁ ନିରୁପମା ସାହା, ମୁଁ କୁଆଡ଼ା ବାସିନ୍ଦା। ସ୍ୱାଧୀନତା 79 ବର୍ଷ ହେଲାଣି। ଏ ଗାଁରେ ଲାଇନ, ରାସ୍ତା ଆଉ ଆହୁରି ବି ବିଭିନ୍ନ ପ୍ରକାର ଅସୁବିଧା ଅଛି, କିନ୍ତୁ ନିହାତି ଆମର ଲାଇନ, ରାସ୍ତା ଦରକାର। ରାସ୍ତା ଖଣ୍ଡେ ଆମ ଗାଁକୁ ନାହିଁ। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବାଇକ୍ରେ ବି ଆମେ ଯାଇପାରୁନୁ, ସାଇକେଲ କଥା ବି ଆହୁରି ଇଏ, ଚାଲିକି ଯିବା ଆସିବା କରୁଛୁ ଆମେ। ଦେହ ପା ଖରାପ ହେଲେ ବି ସୁଦ୍ଧା ଆମ ଗାଁକୁ ଗାଡ଼ି ଖଣ୍ଡେ ବି ଆସିପାରିବନି। ଆମେ ଯାଉଛୁ ଯେଉଁ ଖଟିଆରେ ଦୋଳା କରିକି ନେଇକି ଯାଉଛୁ। ଆମକୁ ରାସ୍ତା ଖଣ୍ଡେ ମିଳୁ।
ନମସ୍କାର ଆଜ୍ଞା। ଆମ ଘର ହେଲା କୁଆଡ଼ା ଗ୍ରାମ, ସମଣା ପଞ୍ଚାୟତ, ହାଟୋଡ଼ି ବ୍ଲକ। ମୁଁ ଏ ଗାଁର ବାସିନ୍ଦା। କମ୍ ସେ କମ୍ ଆମ ଗାଁର ଘର ସଂଖ୍ୟା ହେଉଛି 70ରୁ 80 ଭିତରେ କି 85 ମ୍ୟାକ୍ସିମମ୍ ହେବ। ଏ ଗାଁକୁ ଗଲା ବିଜେଡ଼ି ସରକାର 25 ବର୍ଷ ଶାସନ କରିଗଲା। ବିଜେପି ସରକାର ଆସିକି ଦେଢ଼ ବର୍ଷ 2 ବର୍ଷ ହେଲାଣି, କିନ୍ତୁ ଏ ଗାଁରେ କିଛି ଉନ୍ନତି ନାହିଁ। ରାସ୍ତା ଖଣ୍ଡ ହେଇପାରୁନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ରାତି ସବୁବେଳେ ମେଡ଼ିକାଲ ସମସ୍ୟା ରହୁଛି। ଆଉ କିଛି ଥାଉ ନଥାଉ, ଆଟଲିଷ୍ଟ ରାସ୍ତା ଖଣ୍ଡ ରହିବା ଦରକାର କି ନାହିଁ? ସେତିକି ବି ହେଇପାରୁନି ଆମ ଗାଁକୁ। କେତେ ପ୍ରଶାସନ, ବିଧାୟକ ଅଭିମନ୍ୟୁ ସେଠି କେତେ ଗଲେଣି, ଭାୟା ସେଠି ବହୁତ ବିଧାୟକ ବିଜେଡ଼ିର ଗଲେଣି, ଏବେ ପାରୁନାହାନ୍ତି। କମ୍ପ୍ଲେନ୍ ଦେବୁ କେଉଁଝର କଲେକ୍ଟର ପାଖକୁ କମ୍ପ୍ଲେନ୍ 5 କାଠ ଗଲାଣି। ମରାମତି ପାଇଁ ବି ଟଙ୍କା 50,000 ସେମାନେ ଦେଉନାହାନ୍ତି। କ'ଣ କରିପାରିବୁ ଆମେ? କାହା ପାଖକୁ ଯିବୁ? ଏ ଗୁହାରି କାହା ପାଖରେ କରିବୁ? ମିଡ଼ିଆ ମାଧ୍ୟମରେ ଜଣାଉଛୁ। ଏ ଜିନିଷକୁ ଦେଖନ୍ତୁ ମୋହନ ମାଝୀ ସାର୍, ଦେଖନ୍ତୁ, ଦେଖିକି କିଛି ନା କିଛି ଆମ ପ୍ରତି ସାହାଯ୍ୟ କରନ୍ତୁ। ରାସ୍ତା ଖଣ୍ଡିକ କରିଦିଅନ୍ତୁ, ଆଉ କିଛି ହେଲା ହେଲା, ନହେଲା ନାହିଁ।
ନିରୁପମା ସେଠୀ।
କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଏ ଗାଁରେ ମୁଁ ପ୍ରାୟ 10 ବର୍ଷକୁ ପ୍ରାୟ ଆସିକି ବାହା ହେଇକି ଆସିଲିଣି। ଏ ଗାଁକୁ ରାସ୍ତା ଖଣ୍ଡେ ନାହିଁ ବି। ଏ ଗାଁରୁ ଯେଉଁ ସ୍ତ୍ରୀ ଲୋକମାନେ ଡେଲିଭରି ହେଉଛନ୍ତି, ଯିବା ପାଇଁ ବି ବହୁତ କଷ୍ଟ ଭୋଗୁଛନ୍ତି। ମାନେ ବାଟରେ ତାଙ୍କର ପିଲା ପ୍ରସବ ହେଇଯାଉଛି, ସେମାନେ ବହୁତ କଷ୍ଟ ଭୋଗୁଛନ୍ତି। ଆଉ ପିଲାମାନେ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ଆଉ ଲୋକମାନେ ବି ଯେଉଁମାନେ ମୋ ବାପ ଘରୁ କି ଅନ୍ୟ ବାପ ଘରୁ ଆସୁଛନ୍ତି, ସେମାନେ ଥରେ ଆସିଲା ବେଳକୁ ଦ୍ୱିତୀୟ ଥର ଆସିବାକୁ ମନ କରୁନାହାନ୍ତି। ସେଥିପାଇଁ ଆମେ ରାସ୍ତାରେ ଦେଖନ୍ତୁ ସାର୍, ଆମେ ସେଥିପାଇଁ ରାସ୍ତାରେ ଧାନ ତୋଳିକି ଆନ୍ଦୋଳନ କରୁଛୁ। ଏ ରାସ୍ତା କେମିତି ମରାମତି ହବ ଆଉ କେମିତି ତିଆରି ହବ, ଆମର ଏତିକି ଦାବି।
ପଚାରିବେ ନା? ମୋ ନାଁ ଉମାକାନ୍ତ ରାଉତ। ମୁଁ ଘର କୁଆଡ଼। ଏଠି ଆମେ 85 ଘର ରହୁଛୁ। ପପୁଲେସନ ପାଖାପାଖି 600 ଉପରେ। ବହୁତ ଦିନ ହେଲା ରାସ୍ତାର ସମସ୍ୟା। ଆଉ ରାସ୍ତା ପାଇଁ ଆମର ଛୁଆ ପିଲାମାନେ ବି ପାଠ ପଢି ପାରୁନାହାନ୍ତି ଠିକରେ। ଆମେ ବି ଯୋଉ ମେଡିକାଲ ଯାଇପାରୁନୁ, ତେଣୁ ଗମନାଗମନ ପାଇଁ ଅସୁବିଧା ହେଉଛି। ଆମ୍ବୁଲାନ୍ସ, ହଁ, ଏବେ ବି ଯୋଉ କହନ୍ତି କାଲି ରାତିରେ ଗୋଟେ କହନ୍ତି ପାରାଲିସିସ୍ ରୋଗୀ, ଆମେ ଆମ୍ବୁଲାନ୍ସକୁ ଫୋନ କଲୁ, ଆମ୍ବୁଲାନ୍ସ ଆସିପାରିଲା ନାହିଁ। ସେଇଠି ରହିଲା ପାଖାପାଖି 2.5 କିଲୋମିଟର ଦୂରରେ ମରୁଆରେ। ଆମେ ତାଙ୍କୁ ବାଇକରେ ନେଇକି ଯାଇକି ସେଠୁ ଆମ୍ବୁଲାନ୍ସରେ ବସେଇକି ମେଡିକାଲ ନେଲୁ। ସେ ଏବେ କଟକରେ, ଏବେ ଆଜି ଅଛନ୍ତି କଟକରେ। ଏଇ ବହୁତ ରାସ୍ତାର ବହୁତ ପ୍ରୋବ୍ଲେମ ହେଉଛି ଆମ ଗାଁରେ। ଆମେ ଏଇ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଆଉ କହନ୍ତି ଆମର ବିଧାୟକ ଅଭିମନ୍ୟୁ ସେଠୀ, ସମସ୍ତଙ୍କୁ ଅନୁରୋଧ କରୁଛୁ, କେମିତି ତାଙ୍କ ମାଧ୍ୟମରେ ଯଦି ଆମ ଗାଁକୁ ଗୋଟେ ଭଲ ରାସ୍ତା ହେଇପାରନ୍ତା, ଆମକୁ ଯିବା ଆସିବା ପାଇଁ ସୁବିଧା ହେଇପାରନ୍ତା, ଆମ ଗ୍ରାମବାସୀ ମାନେ ଉପକୃତ ହୁଅନ୍ତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।